ଫୁର୍ସତ ସମୟରେ କତାର ବିଭିନ୍ନ ଘରସଜା ସାମଗ୍ରୀ ତିଆରି କରି ରୋଜଗାରର ବାଟ ପାଇଥିବା ଏହି ମହିଳା ହେଉଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ନବଘନପୁର ଗାଁର କୁମୁଦିନୀ ପ୍ରମାଣିକ। ପିଲାଦିନରୁ କତାର କଣ୍ଢେଇ ତିଆରି କୌଶଳ ଜଣାଥିଲେ ମଧ୍ୟ ଆର୍ଥିକ ଅସୁବିଧା ଯୋଗୁଁ ତାହାକୁ ବ୍ୟବସାୟର ରୂପ ଦେଇପାରୁନଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହେବା ପରେ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ପ୍ରାରମ୍ଭିକ ଗ୍ରାମୀଣ ଉଦ୍ୟମିତା କାର୍ଯ୍ୟକ୍ରମ ବା ଏସ୍ଭିପିରୁ ସେ 40,000 ଟଙ୍କା ଏବଂ ଗୋଷ୍ଠୀ ବିନିଯୋଗ ପାଣ୍ଠିରୁ 26,000 ଟଙ୍କା ଋଣ ନେଇଛନ୍ତି। ସେହି ଅର୍ଥରୁ କଞ୍ଚାମାଲ କିଣି ନିଜ ବ୍ୟବସାୟ ବଢ଼େଇଛନ୍ତି କୁମୁଦିନୀ।
ମୁଁ ଜଣେ SHG member ଥିବାରୁ ମୋତେ SVP ତରଫରୁ ବହୁତ କମ୍ ସୁଧରେ ଋଣ ମିଳିଲା। ସେଇ ଋଣ ପାଇକି ମୁଁ ବହୁତ ଯାହା ଅଳ୍ପ କାମ କରୁଥିଲି, ବହୁତ ପରିମାଣରେ କାମ କରୁଛି ବି। ବହୁତ ଭଲ ମାର୍କେଟିଂ ଭଲ ହେଉଛି। ଘର ସାମାନ ପାଇଁ ସବୁ ଡିଜାଇନ୍ ଅନୁଯାୟୀ ତିଆରି କରୁଛି। 100ରୁ 1000 ଭିତରେ ତାର ରେଟ୍ ସବୁ ରହୁଛି। ଏଇ ନଡ଼ିଆ କତାରୁ ମୁଁ ମାସକୁ 5-7 ହଜାର ଟଙ୍କା ରୋଜଗାର କରୁଛି। ଯାହା SVPର ଯାହା ଲୋନ୍ ଆଣିଥିଲି ତାକୁ ଦେଉଛି, ଆଉ କିଛି କଞ୍ଚାମାଲ କିଣା ହେଉଛି, ଯେଉଁ ନଡ଼ିଆ କତାର ସୂତା, ର ମେଟେରିଆଲ୍ କିଣା ହେଉଛି, ଆଉ ଯାହା ବି ବଳୁଛି ଘର ଖର୍ଚ୍ଚ କରୁଛି।
ରୋଜଗାରର ବାଟ ରହିଛି ଅନେକ। ଏଥିପାଇଁ କିଛି ସହାୟତା ମିଳିଲେ ଜଣେ ସକ୍ଷମ ହେବା ନିଶ୍ଚିତ, ଯାହାର ଏକ ଉଦାହରଣ ପାଲଟିଛନ୍ତି କୁମୁଦିନୀ।